କି ଯେତେବେଳେ ବି ହେତ୍କି ତମକେ ଅପରେସନ୍ କରବା ଅଛି ବୋଲେ ତମେ ମୋର୍ ପ୍ରାଇଭେଟ୍ କ୍ଲିନିକ୍ରେ ଆୟତ କିନି କଲେ ଯେ ମୁଇଁ କହିଲି, ଆଜ୍ଞା, ଆମେ ଗରିବ ଦୁଃଖୀ, ଆମେ ସରକାରୀ ଦାବି କାଇଁ ମୁଁ ସେ ଆରେଷ୍ଟ ହଉନ୍ କି ସସ୍ପେଣ୍ଡ ହଉନ୍, ଏଇଟା ଆମର ଆଉ ତାଙ୍କର ଯେତ୍କି ଅଛେ ଲାଇସେନ୍ସ ସବୁ କ୍ୟାନସେଲ୍ ହେଇଯାଉ।
କାଣା ଦାବି କରୁଛ?
ସେ ଡକ୍ଟର ପାଣିଗ୍ରାହୀ ଆସୁନ୍ ନା ଆସୁନ୍, ଆମେ କିଛି ନାଇଁନ, ବାକି ଆମକେ ନ୍ୟାୟ ଦରକାର ଅଛି। ଆଉ ଇତାର ପହଲା ଯେନ୍ତା ମୋ ସିଷ୍ଟରକେ ହେଲା, ଇତାର ପରେ ଆଉ କେନ୍ସି ସିଷ୍ଟର କି କେନ୍ସି ମା ବହେନକେ ହେନ୍ତା ନାଇଁ ହଉ। ମୁଇଁ ହେଟା ନ୍ୟାୟ ଚାହୁଁଛେ, ଦାବି ଚାହୁଁଛେ କି ମୋର୍ ବହେନକେ ମତେ ଇନସାଫ ଦରକାର ଅଛି ଆଉ ମତେ ମିଲୁ।
ବରଗଡ଼ ଜିଲ୍ଲା ପାଇକମାଲ ଥାନା ବରତୁଣ୍ଡା ଗାଁର ଇମ୍ରାନ ଖାନଙ୍କର ସ୍ତ୍ରୀ ଫରିନ ବାନୁ ଗଲା 4 ତାରିଖନେ ନୂଆପଡ଼ା ମୁଖିଆ ଚିକିତ୍ସାଳୟନେ ଭର୍ତ୍ତି ହେଇଥିଲେ। ହେଲେ 6 ଦିନ ପଡ଼ି ରହିଥିଲେ ବି ଡାକ୍ତର ତାଙ୍କର ଭଲସେ ଦେଖା ରଖା ନାଇଁ କରି। ପରିବାର ଲୋକ ବାର ବାର କହିବା ଉତରୁ ଡାକ୍ତର ପାଣିଗ୍ରାହୀ ଫରିନଙ୍କର ଅପରେସନ କରିଥିଲେ। ହେଲେ ଚିକିତ୍ସା ଅବହେଳାନୁ ମଲା ଛୁଆ ଜନ୍ମ ହେଇଥିବାର ଅଭିଯୋଗ ଆଣିଥିଲେ ପରିବାର ଲୋକ। ଡାକ୍ତର ବିଜୟ ପାଣିଗ୍ରାହୀ ନିଜ ନର୍ସିଂହୋମକେ ସମିଆ ଦେଉଥିବାର ଲାଗି ମେଡିକାଲନେ ରୋଗୀ ହଇରାଣ ହେଉଥିବାର ଅଭିଯୋଗ ହେଇଥିଲା। ଘଟଣାର ଛାନଭିନ ଲାଗି ଗୋଟେ ସ୍ପେଶିଆଲ ଟିମ୍ ଭିଲ୍ ବନା ହେଇଥିଲା।
ଡକ୍ଟର ପାଣିଗ୍ରାହୀ ଯେଉଁ ଅବହେଳା କରୁଛନ୍ତି ଡ୍ୟୁଟିରେ ଏବଂ ଯେଉଁ ମନମାନି କରୁଛନ୍ତି, ସେ ଘଟଣାକୁ ନେଇକି ଆଜି ଆମେ ଦାବିପତ୍ର ସିଡିଏମ୍କୁ ଦେଇଛୁ। ସିଡିଏମ୍ଙ୍କ ଅନୁପସ୍ଥିତିରେ ଏଡିଏମ୍ଓ ବିନୋଦ ବିହାରୀ ରଥଙ୍କୁ ଆମେ ପ୍ରଦାନ କରିଛୁ। ଆମର ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ରେ ଏକ ବର୍ଷ ଧରି ଯେଉଁ ପେସେଣ୍ଟ ଗୁଡ଼ିକ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି, ସେ ପେସେଣ୍ଟ ଗୁଡ଼ିକର ଲିଷ୍ଟ ବାହାର କରାଯାଉ। ଏଥିରେ ବଡ଼ ଖୁଲାସା ହେଇଯିବ ଯେ ଡକ୍ଟର ପାଣିଗ୍ରାହୀ ପ୍ରାଇଭେଟ୍ କ୍ଲିନିକକୁ କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପେସେଣ୍ଟମାନଙ୍କୁ ନେଉଥିଲେ।
ଏହି ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ଜଣେ ଗାଇନୋକୋଲୋଜିଷ୍ଟ, ଜଣେ ପେଡ଼ିଆଟ୍ରିସିଆନ୍ ଆଉ ସୁପରିଟେଣ୍ଡେଣ୍ଟ, ଏ ତିନି ଜଣିଆ ଟିମ୍ ତାର ତଦନ୍ତ କରିକିରି ରିପୋର୍ଟ ଦେଇଛନ୍ତି। ତେଣୁ ଆମେ ତଦନ୍ତକୁ ଯେଉଁ ରିପୋର୍ଟଟା ଆସିଛି ତାକୁ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ପଦକ୍ଷେପ ନେବୁ।
ଶିଶୁ ମୃତ୍ୟୁ ଘଟଣାର କାଇଁ ଯେ ହେବାର ନେଇ ତଦନ୍ତ, ଖାଲି ତଦନ୍ତ ନିର୍ଦ୍ଦେଶ ଦେଇକି ଚୁପ୍ ବସିଛନ୍ ଜିଲ୍ଲା ମୁଖିଆ ଚିକିତ୍ସାଧିକାରୀ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।